ଟି20 ବିଶ୍ୱକପ୍ ପାଇଁ ଆଜି ଚୟନ କମିଟି ବୈଠକ ଅନୁଷ୍ଠିତ ହେବ। ଏଥିରେ ବିରାଟ କୋହଲିଙ୍କୁ ପୁଣି ଅଧିନାୟକ ଘୋଷଣା କରାଯାଇପାରେ। ଏଥିରେ 15 ଜଣିଆ ଖେଳାଳି ତାଲିକା ସହିତ କିଛି ରିଜର୍ଭ ଖେଳାଳିଙ୍କର ନାଁ ମଧ୍ୟ ଘୋଷଣା କରାଯାଇପାରେ। କୋଭିଡ୍ କଟକଣାକୁ ନଜରରେ ରଖି କିଛି ରିଜର୍ଭ ଖେଳାଳିଙ୍କୁ ସାମିଲ କରାଯିବ ବୋଲି ସୂଚନା ମିଳିଛି। ଅକ୍ଟୋବର 17ରୁ ୟୁଏଇରେ ଟି20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଅକ୍ଟୋବର 24ରେ ଭାରତୀୟ ଟିମ୍ ପାକିସ୍ତାନ ବିପକ୍ଷରେ ନିଜର ପ୍ରଥମ ମ୍ୟାଚ୍ ଖେଳିବ। ଟି20 ବିଶ୍ୱକପ୍ ପାଇଁ ଆଜି ଚୟନ କମିଟି ବୈଠକ ଅନୁଷ୍ଠିତ ହେବ। ଏଥିରେ ବିରାଟ କୋହଲିଙ୍କୁ ପୁଣି ଅଧିନାୟକ ଘୋଷଣା କରାଯାଇପାରେ। ଏଥିରେ 15 ଜଣିଆ ଖେଳାଳି ତାଲିକା ସହିତ କିଛି ରିଜର୍ଭ ଖେଳାଳିଙ୍କର ନାଁ ମଧ୍ୟ ଘୋଷଣା କରାଯାଇପାରେ। କୋଭିଡ୍ କଟକଣାକୁ ନଜରରେ ରଖି କିଛି ରିଜର୍ଭ ଖେଳାଳିଙ୍କୁ ସାମିଲ କରାଯିବ ବୋଲି ସୂଚନା ମିଳିଛି। ଅକ୍ଟୋବର 17ରୁ ୟୁଏଇରେ ଟି20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଅକ୍ଟୋବର 24ରେ ଭାରତୀୟ ଟିମ୍ ପାକିସ୍ତାନ ବିପକ୍ଷରେ ନିଜର ପ୍ରଥମ ମ୍ୟାଚ୍ ଖେଳିବ। ଟି20 ବିଶ୍ୱକପ୍ ପାଇଁ ଆଜି ଚୟନ କମିଟି ବୈଠକ ଅନୁଷ୍ଠିତ ହେବ। ଏଥିରେ ବିରାଟ କୋହଲିଙ୍କୁ ପୁଣି ଅଧିନାୟକ ଘୋଷଣା କରାଯାଇପାରେ। ଏଥିରେ 15 ଜଣିଆ ଖେଳାଳି ତାଲିକା ସହିତ କିଛି ରିଜର୍ଭ ଖେଳାଳିଙ୍କର ନାଁ ମଧ୍ୟ ଘୋଷଣା କରାଯାଇପାରେ। କୋଭିଡ୍ କଟକଣାକୁ ନଜରରେ ରଖି କିଛି ରିଜର୍ଭ ଖେଳାଳିଙ୍କୁ ସାମିଲ କରାଯିବ ବୋଲି ସୂଚନା ମିଳିଛି। ଅକ୍ଟୋବର 17ରୁ ୟୁଏଇରେ ଟି20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଅକ୍ଟୋବର 24ରେ ଭାରତୀୟ ଟିମ୍ ପାକିସ୍ତାନ ବିପକ୍ଷରେ ନିଜର ପ୍ରଥମ ମ୍ୟାଚ୍ ଖେଳିବ।